ଆଜି ଆମେ ଏପରି ଏକ ନିଆରା ଚେହେରାକୁ ମିଶିବାକୁ ଚାହୁଁଛେ, ଯିଏକି ବ୍ରହ୍ମପୁରର ନାମକୁ, ବ୍ରହ୍ମପୁରର ପରିଚୟକୁ ବହୁତ ଆଗକୁ ନେଇଛନ୍ତି। ସେ ଗୋଟେ ଏପରି କୁନି ଝିଅଟି ଥିଲେ। ପ୍ରାୟତଃ ଯେଉଁ ସମୟରେ ଛୋଟ ପିଲାମାନେ ପାଠ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେ ନିଜର ନାମକୁ ବହୁତ ଉଚ୍ଚରେ ପରିଚିତ କରିପାରିଛନ୍ତି। ଆମେ ଏକ୍ଜାମ୍ପଲରେ ରଜପରି ନେଇପାରିବା, ଡିଓଡି ନେଇପାରିବା, ନୟନା ନେଇପାରିବା, ଏପରି ଭାବରେ ଅନେକ ନାମ। ନାମଟା ତାଙ୍କର ତ ଆମେ କହିବାକୁ ଠିକ ଲାଗିବନି। ଡାଇରେକ୍ଟ ଆପଣଙ୍କୁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଦେବାକୁ ଚେଷ୍ଟା କରୁଛି।
ନମସ୍ତେ, ମୁଁ ଦେବିକା। ତ ମୁଁ କହିବାକୁ ଚାହିଁବି କି ଟ୍ୟାଲେଣ୍ଟ ଅଛି, ସୋ don't ଗୋ, କୋଉଠି ବି ଯିବା ଦରକାର ନାହିଁ। ୟୁଟ୍ୟୁବ ଅଛି, ସବୁ କିଛି ଅଛି, ଘରେ ରହିକିରି ତମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି। ଇନଫ୍ୟାକ୍ଟ ଆଜିକାଲି ତ ସୋସିଆଲ ମିଡ଼ିଆ ଗୋଟେ ଗୋଟେ ନିଜକୁ ସେଲିବ୍ରିଟି ବନେଇ ସାରିଲେଣି ନିଜ ନିଜ ଘରେ ଯାହା ଖୋଲେ ବି। ସୋ ଏମିତି ସୋସିଆଲ ମିଡ଼ିଆ ଆଇଲାଣି କି ତମେ ଗୋଟେ ମାନେ ଆର୍ଟିଷ୍ଟ ପଛରେ ଧାଇଁବାକୁ ପଡୁନି। ଗୋଟେ ନିଜ ସେଲିବ୍ରିଟି ହେଇକିରି ତମେ ବ୍ରାଣ୍ଡ ଭଳିଆ ବସିଲ, ଲେକିନ ତମେ କଷ୍ଟ କରିବାକୁ ପଡିବ ତା ପାଇଁ ବୋଲି। କଷ୍ଟ କରି ସେତିକି ତମେ ଫୋକସ୍ ଯାଇପାରିବ। ତ କ'ଣ ହଉଛି ନା, ମଡେଲିଂ ଲାଇନରେ ପାର୍ସିଆଲିଟି କଥା କହୁଛି, ଇନକମ୍ ତ ହେଇଲାଣି, ମୁଁ କହିସାରିଛି ଆଗକୁ। ତ ମୁଁ ଏଇଟା ନ୍ୟୁଜ୍ ଦେବାକୁ ଚାହୁଁଛି। ତ ଟ୍ୟାଲେଣ୍ଟ ଅଛି, ଆଗକୁ ଯାଅ, ପଛକୁ ଦେଖନି, ଆଗକୁ ଯାଅ। ଆରେ ଡିମ୍ ହେଇଗଲି, ଆଇରେ ହାରିଗଲି। ମୁଁ ବହୁତ ଜାଗାରେ ହାରିଛି, ମୁଁ ହାରିନି। ମୁଁ ବହୁତ ଜାଗାରେ ହାରାସମେଣ୍ଟ ହେଇଛି, ବହୁତ ଜାଗାରେ ହାରିଛି, ବହୁତ ଜାଗାରେ ମୁଁ ଆଚିଭମେଣ୍ଟ ପାଇବାକୁ ଯାଉଛି, ମୁଁ ପାଇନି।
You are also fighter.
ୟା, ମୁଁ ଫାଇଟ୍, ମୋଠୁ ଫାଇଟ୍ ତ ମୋ ମାମା। ତାଙ୍କେ ସେଇଠି ସେଇଠି ଚିଲାଇଦେ ମତେ ତ ଟିକେ।
ଇନ୍ସପାୟାର ତାହେଲେ ସେଇଠୁ ମିଳିଛି?
ସେଇଠି ବହୁତ ମିଳିଛି। ଇନଫ୍ୟାକ୍ଟ ମୁଁ କେବେ ଚିଲାନି। ମୁଁ ହାରିଗଲି, ହଁ ଠିକ ଅଛି। ମୁଁ ମାମାକୁ ଇନଫ୍ୟାକ୍ଟ ବୁଝାଏ, ଆଜି ହାରିଲି, କାଲି ଜିତିବି, କାଲି ହାରିବି, ପହର ଦିନ ଜିତିବି। ଏଥିରେ ହାର ଜିତରେ ତ ଚାଲିଛି। ଆଜି ହାରିବନି ତ ଜିତ କେମିତି ହବ? ଆଉ ମତେ କେବେ ବି ୱିନର ତ ବିଲକୁଲ ଦରକାର ନାହିଁ। ମୁଁ ଚାହିଁବି ହେଲେ ମିଳୁଛି, ସେଇଟା ଭଗବାନଙ୍କ କିସ୍ମତର। ମୁଁ କେବେ ବି ଏକ୍ସପେକ୍ଟେସନ ୱିନର କରିନି, କେବେ ବି ନାହିଁ। ମୋର ଏକ୍ସପେକ୍ଟେସନ ଥାଉଛି ସବୁବେଳେ ଲୋ, because of winner ଆଜିକାଲି ହଉଛନ୍ତି, ଦେଖା ଦଉନାହାନ୍ତି। ଏ କୋଉଟା ବି ଓଡ଼ିଶା କୁଇନ୍ ହଉ, ଇଣ୍ଡିଆନ କୁଇନ୍ ହଉ କି ଜଲବା ହଉ, କଣ ବି ହଉ, ୱିନର ଦେଖା ଯାଉନାହାନ୍ତି।
ଆଚ୍ଛା, ପ୍ରାୟତଃ ଆମେ ଦେଖିବାକୁ ପାଉଛୁ ଦେବିକାକୁ ଯେବେ ବି ଦେଖିଲେ ପ୍ରାୟତଃ ଗୋଟେ ଖୁସମିଜାଜର ଝିଅ। ସବୁବେଳେ ସ୍ମାଇଲଟା ତାର ମୁହଁରେ ଆସିଥାଏ।
ଥାଏ। ଆଉ ସ୍ମାଇଲ୍ ଗୋଟେ ଗୁଡ୍ ଥିଙ୍ଗ।
ଦୁଃଖ ଅଛି?
Obviously, every small and every short eyed girl, every cutest girl, ମୁଁ ସମସ୍ତେ ବି କହିଦଉଛନ୍ତି, ସମସ୍ତେ ଯିଏ ବି ସର୍ଟ ହାଇଟ୍ ଥାନ୍ତି ଆଉ ଯେଉଁମାନେ ବହୁତ ଖୁସନସିବ ଥାନ୍ତି, ଖୁସନସିବ ଫ୍ୟାମିଲି ମିଳନ୍ତି, ତାଙ୍କୁ ତ ଗୁଡ୍ ଲକ୍। ଆଉ ସ୍ମାଇଲ୍ ପଛରେ ତ ଗୋଟେ ତ ରାଜ ଥିବ। ବହୁତ ଦୁଃଖ ଅଛି, ବହୁତ କିଛି ହାର୍ଟରେ ରଖିବାକୁ ପଡୁଛି, because overall ମୁଁ ସେଇଟା ଦେଖେଇ ପାରିବିନି। ଯଦି ମୁଁ ଦେଖେଇଦେଲି, ସେଇଟା ମୋର କମଜୋରି ହେଇଯିବ।
ନିହାତି।
ତ ମୁଁ ଦେଖେଇବିନି, ବଟ୍ ଆଟିଟ୍ୟୁଡ ମୋ ଦେହରେ ବହୁତ ହି ଅଛି। ତ ମୁଁ ତାକୁ ଦେଖେଇକି ମୁଁ ଚାଲୁଛି ଆଗକୁ।
ଯେକୌଣସି ପୁଅ ଦେଖୁଥିବେ, ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ, ଜେଲସ୍ ଅଛି, ଆଟିଟ୍ୟୁଡ ଅଛି, ଡେଞ୍ଜରସ୍ ବହୁତ ଦେଖିକି।
ହଁ, ସେଇଟା ତ ସବୁ ଗର୍ଲସରେ ରହୁଛି ଜେଲସଟା।
ଆଚ୍ଛା, ଫ୍ରି ଟାଇମରେ କଣ କରିବ ଦେବିକା? ଫ୍ରି ଟାଇମରେ କଣ କରନ୍ତି?
ଫ୍ରି ଟାଇମରେ ବେଶୀ କିଛି ହେଲେ ଫାର୍ଷ୍ଟ ତ ମୋର ସୋସିଆଲ ମିଡିଆ ଚାଲିଥାଏ।
ଇନଷ୍ଟା।
ହଁ, ଇନଷ୍ଟା କଣ ରୁଲ ହେଲା, କଣ ହେଲା, କଣ ପୋଷ୍ଟ କରିବି ଆଜି, କଣ ପୋଷ୍ଟ କରିବି। ଇନଫ୍ୟାକ୍ଟ ରାତିରେ ମୁଁ ଶୋଉଛି ବହୁତ ହି ବହୁତ ଟାଇମ୍, ଯୋଉଟା କି ମର୍ଣ୍ଣିଂରେ 7, ନହେଲେ ମୋ ମାମାଙ୍କ ଆୱାଜ ଚିଲେ। ମୋ ମାମା ଆଉ ଟିକେ ସକାଳୁ ସକାଳୁ କୁହନ୍ତି କି 4ଟା ଉଠେ, ଡ୍ୟାନ୍ସ ପ୍ରାକ୍ଟିସ କରେ, ଏମିତି ଯୋଉ ନା ମାମା ଜାଣିବେ କି ଆର୍ଟିଷ୍ଟ ଲାଇନ୍। ଏମିତିରେ ତ ମୁଁ ଡ୍ୟାନ୍ସ ପରେ ମଡେଲିଂ, ମଡେଲିଂ ପରେ କୋରିଓଗ୍ରାଫି, କୋରିଓଗ୍ରାଫି ପରେ ଗୋଟେ ଆର୍ଟିଷ୍ଟ ଲାଇନ୍, ଆର୍ଟିଷ୍ଟ ଲାଇନ୍ ପରେ ବି ଗୋଟେ ମେକଅପ୍ ଶିଖିବାରେ ଲାଗିଛି। ମୁଁ ସବୁ କିଛି ଶିଖେ। ସେଇଟା ମୁଁ ମାମାଙ୍କୁ କୁହେନି କି ମାମା, ମୁଁ ଏ ଯା ଶିଖୁଛି। ମୁଁ କେବେ କାହାକୁ କୁହେନି କି ମୁଁ ଏ ଯା ଶିଖୁଛି। ଲୋକେ ଆଉ ଗୋଟେ କଥା, ମୁଁ ଯେବେ ଷ୍ଟେଜ ଉପରୁ ଯାଉଛି, ମୋ ଦେହରେ ଯୋଉ ପାର୍ସିଆଲିଟି ହଉଛି, ମଡେଲିଂରେ ହଉ, ଡ୍ୟାନ୍ସରେ ହଉ, ମତେ ଦରକାର ପବ୍ଲିକ ଲଭ୍, ମତେ ଦରକାର ପବ୍ଲିକର ସପୋର୍ଟ ମତେ ଦରକାର, ନା କି ମତେ ଦରକାର ଜଜମେଣ୍ଟ। ମତେ ଜଜମେଣ୍ଟ ଚାହେ, ଜଜମେଣ୍ଟକୁ ତ କୁହାକୁହି କରି ଆଣିଦେ, ୟା ଫିର କେତେଟା ଭଲ ଭଲ ଷ୍ଟେଜ ଶୋ ଥାଉଛି କି କୁହେନି। ତ ମତେ ସେଇ ଯୋଉ ସବୁ ବ୍ଲାଙ୍କ କରିକିରି ମତେ ଦରକାର ପବ୍ଲିକ ଲଭ୍, ପବ୍ଲିକ ସପୋର୍ଟ କେତେ କରୁଛି, ମୋର ଫ୍ୟାନ୍ ସପୋର୍ଟ କେତେ କରୁଛନ୍ତି।
ଅଲରେଡି ଅଛି।
ଅଛି। ତ ଏମିତି ହେଇ ହେଇ ନା 2015ରୁ ହିଁ ମୁଁ ଭାବିନଥିଲି, ବଟ୍ 2017ରୁ ମୁଁ ଷ୍ଟାର୍ଟ କଲି କି ପବ୍ଲିକ ଲଭ୍ ଫାର୍ଷ୍ଟ ଆଣ। ତ ତାକୁ ଦେଖିକି ଆଖିରେ ଦେଖାଯାଉଛି ପାର୍ସିଆଲିଟି ହଉଛି କି ନାହିଁ। ତମେ ଦେଖିକି ଜାଣିଛ, ମତେ କହିବାକୁ କିଛି ଝଗଡ଼ା କରିବା ଦରକାର ନାହିଁ।
ଆମେ ଜାଣିଛୁ।
ଇନଫ୍ୟାକ୍ଟ ମିଡିଏଟର ବି ଯେତିକି ଜଣ ମିଡିଏଟର ଆସୁଛନ୍ତି, ତ ସେମାନେ ଦେଖି, ଯେତିକି ଜଣ ମଡେଲ୍ସ ଆସୁଛନ୍ତି, ଯେତିକି ଜଣ ପାର୍ଲର୍ସ ଆସୁଛନ୍ତି, ଆଖିରେ ଜଣା ପଡୁଛି କି ପାର୍ସିଆଲିଟି ହଉଛି ବା ନାହିଁ। ତ ତାକୁ ଦେଖିକି
ଯୋଉ ଜାଗାରେ ଜାଣିପାରୁଛ ଏଇଟା ପାର୍ସିଆଲିଟି ହେଲା,
ସେଇ ଜାଗାରେ ମୁଁ ଯଦି ମୁଁ ଯଦି ମାମାକୁ ଧରିକି ଯାଉଛି ତ ରିଆକ୍ସନ ବହୁତ କିଛି ଥାଉଛି।
ରିଆକ୍ସନ କଣ? ମାମାଙ୍କର ହବ, ତମ ରିଆକ୍ସନ କଣ?
ମୋ ରିଆକ୍ସନ ବହୁତ ହି
ପାର୍ଟିକୁଲାର ସେଇ ଜାଗା।
ଯେବେ ମତେ ସେକେଣ୍ଡ ରନର ଅପ୍ ମିଳିଥିବ କି ଫାର୍ଷ୍ଟ ରନର ଅପ୍ ମିଳିଥିବ, ଷ୍ଟିଲ୍ ମତେ ପୁରା ସେ ଷ୍ଟେଜ ଜାଗାରେ ମୁଁ ସ୍ମାଇଲ୍।
ସପୋଜ ତମେ ରେମ୍ପ ୱାକ୍ କରୁଛ, ରେମ୍ପ ୱାକ୍ ସମୟରେ ତମେ ଜାଣିପାରିଲ ଯେ ପାର୍ସିଆଲିଟି ହେଇକିରି ଅଲଗା ଜଣଙ୍କୁ ମିଳିଥାଏ, ସେଇ ଜାଗାରେ ତମର?
ସେଇ ଜାଗାରେ ମୁଁ ଜାଣିନଥାଏ, ଏବେ ବି ମୁଁ ଜାଣିଲି, ବଟ୍ ସେଇ ଜାଗାରେ ମୁଁ ଭାବୁଥିଲି କି ନାଇଁ, ମୁଁ ଏ ଟାଇମକୁ ହେବି, ମୁଁ ଏଇଟା ତ ଯେବେ ଆଉ କାହା ନାଁ ନିଆହଉଛି, ମତେ ଆଉ କାହା ନାଁ କିଛି ନାହିଁ, ନଥିଙ୍ଗ, ସ୍ମାଇଲ୍ ଦିଅ।
Zero.
Because smile is the best option with all the stupid questions.
ଜୀବନ ସାଥୀ ବିଷୟରେ ଫ୍ୟୁଚର କଣ, କେମିତି କଣ?
ଜୀବନ ସାଥୀ ଏମିତିରେ ତ ମୋ ପ୍ୟାରେଣ୍ଟସ୍, ଏଇଟା ହଉଛି ମୋର ଜୀବନ ସାଥୀ। ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ଏଇ ଯା ସବୁ ଗୋଟେ।
ୟା ପରେ ମଧ୍ୟ ଯାହା ବି କିଛି ମେ ବି ଆଗକୁ ଆସିବ, ନିଶ୍ଚିତ ଆସିବ।
ଆସିବ, ଆସିଛି ବି, ଆସି ସାରିଲାଣି ବି। ଅବଭିୟସଲି ଗୋଟେ ଡ୍ୟାନ୍ସରଟା ଗୋଟେ ଯାଉଛି ୟା ଫିର ଗୋଟେ ଆର୍ଟିଷ୍ଟ ଗୋଟେ ଯାଉଛି, ତାଙ୍କ ପଛରେ ତ ବହୁତ କିଛି।
ମେ ବି ପ୍ରପୋଜ ହେଇଛି?
ୟେସ୍, ବହୁତ ହେଇଛି, ହେଇଛି ବି, ଆଉ ମୁଁ ଫ୍ଲର୍ଟ ବି କରିଛି ମତେ।
Flirt ବି କରନ୍ତି?
ୟେସ୍, ମୁଁ ଫ୍ଲର୍ଟ ବହୁତ କରେ, ମୁଁ ବହୁତ କରେ। ତ ମୋ ପାପା ହଉଛି ମୋର ଫାର୍ଷ୍ଟ ବୟଫ୍ରେଣ୍ଡ।
କେବେ ପିଟା ପିଟି କରନ୍ତି କି?
ଆଉ ସେଇଟା ମୋର ଦିଦିଙ୍କ ମାନଙ୍କ ଥିଲେ ଝଗଡ଼ା ଝଗଡ଼ିରେ ତାଙ୍କେ ହିଁ ଫାର୍ଷ୍ଟ ମୋର।
କି କେବେ ପ୍ରପୋଜ ମାରି କାହାକୁ ପିଟିଛନ୍ତି କି?
ପିଟିନି, କଣ ପାଇଁ ନା ତାଙ୍କର ବି ଗୋଟେ ଦିଲ ଅଛି, ତାଙ୍କର ବି ଗୋଟେ ହାର୍ଟ ଅଛି। ତ ଡାଇରେକ୍ଟଲି ମନା ତ ମୁଁ ଯେବେ ପିଲା ଥିଲି ତ ସେବେ କହିଲେ, ଆରେ ତୁ କଣ, ତ ମୁଁ ଏଇଟା ଜାଣିନି, ମୁଁ କରିବିନି। ବଟ୍ ଯେବେ ବୁଝିଲି ତ ମୁଁ ଜାଣିଲି କି ନାଇଁ ଦେବିକା, ତାଙ୍କର ବି ଗୋଟେ ହାର୍ଟ ଅଛି, ତାଙ୍କେ ବି ଗୋଟେ ପ୍ୟାରେଣ୍ଟସରୁ ହିଁ ପୁଅ, ତାଙ୍କେ ଏମିତି ଉଡ଼ି ଆସିନାହାନ୍ତି। ତ ହାର୍ଟ ଭାଙ୍ଗନି, ଫ୍ଲର୍ଟ କର, ଫ୍ୟାନ୍ସ ବନାଅ, ରିମୁଭ୍ କର ତାଙ୍କୁ, ଡାଇରେକ୍ଟ ମନ କରିକି ହର୍ଟ କରନି। ସବୁ ଗର୍ଲସକୁ ବି କହିଦଉଛି, ଡାଇରେକ୍ଟ ମନ କରିକି ହର୍ଟ କରନି।
ତ ଦେବିକା ଏବେ ଏଙ୍ଗେଜ ନାହାନ୍ତି?
ଏଙ୍ଗେଜ ନାହିଁ।
ଯେଉଁମାନେ ଦେଖିପାରୁଥିବେ ଦେବିକାଙ୍କ ଫ୍ୟାନ୍, ମେ ବି ଚାନ୍ସ ଅଛି।
ଚାନ୍ସ ଅଛି ନାହିଁ, ସମସ୍ତ ଦିଲରେ ମୁଁ ଗର୍ଲଫ୍ରେଣ୍ଡ ବନେଇକିରି ଅଛି।
ମେ ବି ସେଇଟା ସିଓର। ଆଚ୍ଛା, ଯେହେତୁ ଦୀର୍ଘ 2 ବର୍ଷ ଧରିକିରି ପ୍ରଫେସନାଲ ଉପରେ କହିବା, 2 ବର୍ଷ ଧରିକିରି କରୋନା ଦେଖିପାରୁଥିବ ଅଲିଉଡ ଇଣ୍ଡଷ୍ଟ୍ରି ତ ୟା ପରେ ମଧ୍ୟ ବର୍ତ୍ତମାନ ଓଡ଼ିଆ ପିକ୍ଚର ହଉ, ପ୍ରାୟତଃ ଲୋକମାନେ କିଛିଟା କମ୍ ଦେଖନ୍ତି।
କେମିତି ଚାଲିଛି।
ୟା ଉପରେ କ'ଣ କହିବାକୁ?
ଆ ଉପରେ କହିବାକୁ ଚାହୁଁଛି କି ଯେବେ ଲକଡାଉନ ହେଲା ତ ମୁଁ ନିଜେ ତ ଗୋଟେ ଚାଲିଥିଲା ମୁଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରୁ ଯିବି। ଇନଫ୍ୟାକ୍ଟ ମିଳିଥିଲା ସମଥିଙ୍ଗ ବାବୁସାନର, ସେ ଟିକେ ଟିକେ କଲ୍ ଆସିଥିଲା କି ବାବୁସାନ ଲିଙ୍କରୁ ମାନେ କୋରିଓଗ୍ରାଫି ମିଳିବା ପାଇଁ। ତ ମୁଁ ବହୁତ ଏକ୍ସାଇଟିଂ ଥିଲି କି ଚଲୋ, ମତେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରୁ ଯିବି I think lockdown ଭିତରେ। ତ ମୁଁ ଭାବିଥିଲି, ସେମିତି ଭାବିଥିଲି। ତାପରେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମ୍ ବ୍ୟାଡ୍ ଥିଙ୍ଗସ୍ ହୁଏ ବି, ହଉଛି ବି, ଏବେ ବି ଚାଲିଛି। ପ୍ରକୃତିର ଯାହା ଚାଲିଛି ଆଉ ସମଥିଙ୍ଗ ବାବୁସାନର ଚାଲିଛି, ରଙ୍ଗ ବି ଥାଏ। ଗୋଟେ ହାତରେ ତ ତାଳି ବାଜୁନି, ଦିଟା ହାତରେ ତାଳି ବାଜୁଛି। ଇନଫ୍ୟାକ୍ଟ ବହୁତ କିଛି ଶୁଣିବାକୁ ବି ପାଉଛି, ଏଲିନା, ଅନୁଭବ, ବର୍ଷା, ଏଇଟା ସବୁ ଚାଲିଥାଏ। ଏମାନେ ସବୁ ସିନିୟର।
ଗସିପ ଚାଲିଛି।
ଗସିପ ଚାଲିଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷକୁ ତାଙ୍କେ ଏତେ ବଡ ଫ୍ଲାସ୍ ହୋଇଥାଏ ଯୋଉଟା କି ନର୍ମାଲି ହଁ।
କେବେ ଡରି ଯାଉ?
ବିଲକୁଲ ନୁହେଁ। ଡର ଯଦି ରଖିବ ବୋଲେ ଆଉ ପଛକୁ ଦେଖିକି ତ ସେଇଟା ହିଁ ରହିଛ ନା, ବାପସ କଣ ବି ଆସିବ।